ଭଲ ଶିକ୍ଷକ, ଭଲ ପାଠ ପଢ଼ାନ୍ତି, ସେଇପାଇଁ ଆମେ ଛାଡ଼ିବୁନି।
ଯଦି ସରକାର ୟା ଉପରେ କିଛି ଚିନ୍ତା ନ କରନ୍ତି, କ'ଣ କରିବେ ବୋଲି ଭାବୁଛନ୍ତି?
ଚିନ୍ତା ନ କଲେ ଆମେ ଛାଡ଼ିବୁନି। ତାଲା ପଡ଼ିବ।
ତପନ ସାର୍ ଏଇଠି ରହିବେ, ଏଠୁ ଯିବେନି। ଟ୍ରାନ୍ସଫର ମାଷ୍ଟରକୁ କରାହେବନି।
ଆମ ତପନ ସାର୍ କେଉଁଆଡ଼େ ବଦଳି ହେବେନି, ଆମ ପିଲାଙ୍କୁ ତପନ ସାର୍ ପାଠ ପଢ଼ାଇବେ। ଏଭଳି ଜିଦ୍ ଧରି ସ୍କୁଲ ଗେଟ୍ ସମ୍ମୁଖରେ ଅଡ଼ି ବସିଥିଲେ ଗ୍ରାମବାସୀ। ଜଣେ ଶିକ୍ଷକଙ୍କ ପ୍ରତି ଏତେ ମାତ୍ରାରେ ଭଲ ପାଇବାକୁ ଦେଖି ଶେଷରେ ଉପଶିକ୍ଷା ଅଧିକାରୀ କିଛିଦିନ ପାଇଁ ଶିକ୍ଷକଙ୍କ ବଦଳି ଉପରେ ରହିତାଦେଶ ଜାରି କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପାରୁଳିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ।
ଦିନ 2ଟା ସମୟରେ ଯେ ତପନ ରାଉଳ ଜଣେ ଶିକ୍ଷକ ଆମ ସ୍କୁଲରେ ଥିଲେ, ସେ ହଠାତ୍ ଉପରେ ତାଙ୍କୁ ଟ୍ରାନ୍ସଫର୍ କରାଯାଇଛି। ମୁଁ ହଠାତ୍ ଖବର ପାଇ ବିଓ ସାର୍ଙ୍କ ଅଫିସକୁ ଗଲି। ବିଓ ସାର୍ ଥିଲେ। ମୁଁ ସାର୍ଙ୍କୁ ଅନୁରୋଧ କଲି, ସାର୍, ଆମ ତପନ ସାର୍ଙ୍କୁ ହଠାତ୍ ଉପରେ କେମିତି ଟ୍ରାନ୍ସଫର୍ କରାଗଲା ଏବଂ ଆଜି ଆପଣ ଟ୍ରାନ୍ସଫର୍ ଅର୍ଡ଼ର ଦେଲେ, କାଲି ଜଏନ୍ କରିବା ପାଇଁ? ଆମେ କେହି ପ୍ରେସିଡେଣ୍ଟ ହିସାବରେ ଆମେ ଜାଣିପାରିଲୁନି କି କମିଟି ହିସାବରେ ଜାଣିପାରିଲୁନି, କେହି ଆମେ ଜାଣିପାରିଲୁନି ନା। ବିଓ ସାର୍ କହିଲେ, ଆମେ ଏ ବିଷୟରେ କିଛି ଜାଣିନୁ। ଆମେ ବ୍ଲକ ମାଧ୍ୟମରେ ସିଆର୍ସି ତାଙ୍କର ହିସାବକୁ ଦାୟିତ୍ୱ ଦେଇଥିଲେ, ସିଆର୍ସି ବାଲା ନାମ କରିକି ଆମକୁ ଦେଲେ, କେଉଁଠି ଉଠାଯିବ, କେଉଁଠି ରଖାଯିବ। ଆମର ଦାବି, ତପନ ସାର୍ ଏ ସ୍କୁଲରେ ରହିବେ ଭଲ ଶିକ୍ଷକ ହିସାବରେ, ଟ୍ରାନ୍ସଫର୍ ହେଇପାରିବେନି। ଆମର ଏଇଟା ସାର୍ ଦାବି।
ଭଲ ଶିକ୍ଷକ, ଭଲ ପାଠ ପଢ଼ାନ୍ତି, ସେଇପାଇଁ ଆମେ ଛାଡ଼ିବୁନି।
ଯଦି ସରକାର ୟା ଉପରେ କିଛି ଚିନ୍ତା ନ କରନ୍ତି, କ'ଣ କରିବେ ବୋଲି ଭାବୁଛନ୍ତି?
ଚିନ୍ତା ନ କଲେ ଆମେ ଛାଡ଼ିବୁନି। ତାଲା ପଡ଼ିବ, ସ୍କୁଲ ତାଲା ପଡ଼ିବ, ଆମ ପିଲାକୁ ସବୁ ଟ୍ରାନ୍ସଫର୍ କରି ନେଇଯିବା।
ସୂଚନା ଅନୁସାରେ ପାରୁଳିଆ ସ୍କୁଲରେ ବିଜ୍ଞାନ ଶିକ୍ଷକ ତପନ କୁମାର ରାଉଳ 2011 ମସିହାରୁ ଜଣେ କର୍ତ୍ତବ୍ୟନିଷ୍ଠ ଶିକ୍ଷକ ଭାବରେ କାର୍ଯ୍ୟ କରିଆସୁଥିଲେ। ସେ ଜଣେ ଭଲ ବିଜ୍ଞାନ ଶିକ୍ଷକ ହିସାବରେ ଉକ୍ତ ଅଞ୍ଚଳରେ ଖୁବ୍ ସୁନାମ ଅର୍ଜନ କରିଥିବା ବେଳେ ହଠାତ୍ ତାଙ୍କର ବଦଳିକୁ ନେଇ ସ୍ତବ୍ଧ ହୋଇଥିଲେ ଅଞ୍ଚଳବାସୀ। ଦୀର୍ଘ ଦିନ ପରେ ରାଜ୍ୟ ସରକାର ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେଇଛନ୍ତି। ଏତିକି ବେଳେ ତପନ ସାରଙ୍କ ବଦଳି ପିଲାଙ୍କ ଭବିଷ୍ୟତ ଉପରେ ପ୍ରଭାବ ପକାଇବ କହି ବଦଳି ନିଷ୍ପତ୍ତିକୁ ସ୍କୁଲ କମିଟିର ସଦସ୍ୟ ଏବଂ ଗ୍ରାମବାସୀ ବିରୋଧ କରିଥିଲେ। ଏପରିକି ଦୀର୍ଘ ସମୟ ଧରି ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିବା ପରେ ଏବିଓ ଦୁଃଖୀଶ୍ୟାମ ଦାସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ହେଲେ ଉତ୍ତ୍ୟକ୍ତ ଲୋକ ଜିଦ୍ରେ ଅଡ଼ି ବସିଥିଲେ। ପରେ ଏବିଓ ଶିକ୍ଷକ ଶ୍ରୀ ରାଉଳଙ୍କ ବଦଳି ଉପରେ ସାମୟିକ ଭାବେ ରହିତାଦେଶ ଜାରି କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ମୁଁ ଯାହା ଜାଣିଲି ଯେ ତପନ ସାର୍ ଜଣେ ସୁନାମଧନ୍ୟ ଶିକ୍ଷକ, ଯିଏ ଦୀର୍ଘ 2 ବର୍ଷ ହେଲା କୋଭିଡ଼ ଜନିତ ବିଦ୍ୟାଳୟ ବନ୍ଦ ରହିଛି। ଏହି ଅବକାଶରେ ଶିକ୍ଷକଙ୍କ ବଦଳି ହେବାଟା ଠିକ୍ ନୁହେଁ ବୋଲି ଗ୍ରାମବାସୀମାନେ ବା ଛାତ୍ରାଭିଭାବକମାନେ ଜଣାଇଥିଲେ। ଛାତ୍ରାଭିଭାବକଙ୍କର ଏକାନ୍ତ ଜିଦ୍ ଥିଲା ଯେ ତପନ ବାବୁଙ୍କୁ ଏଠି ଯେଉଁ ଶିକ୍ଷକ ତପନ ବାବୁ, ସେ ତପନ ବାବୁଙ୍କୁ ବଦଳି ନ କରିବା ପାଇଁ। ତେଣୁ ଏଥିପାଇଁ ମୋତେ ବିଓ ସାର୍ ପଠାଇଥିଲେ ଏବଂ ବିଓ ସାର୍ ମୋତେ ମଧ୍ୟ କହିଥିଲେ ଯେ ବର୍ତ୍ତମାନ ପାଇଁ ଏହା ଜିଲ୍ଲାପାଳଙ୍କ ସ୍ତରକୁ ପଠାଯାଇ କିଛି ନ ହେବା ପର୍ଯ୍ୟନ୍ତ ବର୍ତ୍ତମାନ ସାମୟିକ ଭାବରେ ତପନ ବାବୁଙ୍କୁ ଏଠି ରଖିବା ପାଇଁ ନିର୍ଦ୍ଦେଶ ଦେଇ ଆସିବା ପାଇଁ। ସେହି ଅନୁସାରେ ଛାତ୍ରାଭିଭାବକଙ୍କର ଡିମାଣ୍ଡକୁ ଆଖି ଆଗରେ ରଖି ଆଗାମୀ 15 ତାରିଖ ସୁଦ୍ଧା ତପନ ବାବୁଙ୍କୁ ଏଠି କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରିକି ଯାଉଛି ଏବଂ ଏକଥା ବିଓ ସାର୍ଙ୍କୁ ଜଣାଇଲା ପରେ ବିଓ ସାର୍ ପଦକ୍ଷେପ ଗ୍ରହଣ କରିବା କଥା କରିବେ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ report, freetospeak.in।